ବଢ଼ିଲା ମମତାଙ୍କ ଅଡୁଆ। ଟିଏମସି ନେତା ଯିବେ ଜେଲ୍। ପୁଣି ଫେରିଲେ ଲେଡି ସିଂହମ। ସେଟ୍ ହେଲେ ବରିଷ୍ଠ ମହିଳା ଆଇପିଏସ୍। ଖୋଲିବ ମମତା ସରକାରର ଫାଇଲ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଆଇପିଏସ୍ ଯାହାଙ୍କୁ ମମତା ସରକାର ସାଇଡଲାଇନ୍ କରିଥିଲେ। କିନ୍ତୁ ବେଙ୍ଗଲରେ ବିଜେପି ସରକାର ଆସୁ ଆସୁ ଜବରଦସ୍ତ କମବ୍ୟାକ୍ କରିଛନ୍ତି ଲେଡି ସିଂହମ ଦମୟନ୍ତୀ ସେନ। ଯେତେବେଳେ ସାଇଡଲାଇନ୍ ହୋଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ମମତା ବାନାର୍ଜୀ, ଆଉ ଘନିଷ୍ଠ ସହଯୋଗୀ ଥିଲେ ତାଙ୍କର ଶୁଭେନ୍ଦୁ ଅଧିକାରୀ। ଏବେ କିନ୍ତୁ ସମୟ ବଦଳିଛି। ମମତା ଓ ଶୁଭେନ୍ଦୁଙ୍କ ସମ୍ପର୍କ ସାପ ନେଉଳ ଭଳି। କୋଲକାତାର ପାର୍କ ଷ୍ଟ୍ରିଟ୍, 2012 ଫେବୃଆରୀ। ଜଣେ ମହିଳା ଅଭିଯୋଗ କଲେ ଚଳନ୍ତା ଗାଡ଼ି ଭିତରେ ତାଙ୍କ ସହ ଗଣଦୁଷ୍କର୍ମ ହୋଇଛି। ମାମଲା ପୋଲିସର ତଦନ୍ତ ପରିସରଭୁକ୍ତ ଥିଲା, କିନ୍ତୁ ଖୁବ୍ ଶୀଘ୍ର ଏହା ରାଜନୀତିର ମଞ୍ଚକୁ ଚାଲିଗଲା। ସେତେବେଳେ ମମତା ବାନାର୍ଜୀଙ୍କ ସରକାର ନୂଆ ଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ଛୋଟ ଘଟଣା ବୋଲି କହିଥିଲେ। ଏହାପରେ ବଡ଼ ବିବାଦ ହୋଇଥିଲା। ମହିଳା ସଂଗଠନମାନେ ରାସ୍ତାକୁ ଓହ୍ଲାଇଲେ, ବିରୋଧୀ ସରକାରଙ୍କୁ ଘେରିଗଲେ। ଆଉ ସାଧାରଣ ଲୋକ ପଚାରିଥିଲେ, ପୀଡ଼ିତାଙ୍କ ଯନ୍ତ୍ରଣାକୁ ନେଇ ରାଜନୀତି କାହିଁକି କରାଯିବ? ଏହି ସମୟରେ ତଦନ୍ତ ଆଗେଇ ନେଉଥିଲେ ଆଇପିଏସ୍ ଦମୟନ୍ତୀ ସେନ। ତଦନ୍ତରେ ଘଟଣା ସତ୍ୟ ବୋଲି ସେ କହିଥିଲେ, ଆଉ ଅଭିଯୁକ୍ତମାନେ ଧରା ବି ପଡ଼ିଥିଲେ। କିନ୍ତୁ ତାପରେ ଦମୟନ୍ତୀ ସେନଙ୍କୁ କ୍ରାଇମବ୍ରାଞ୍ଚରୁ ଟ୍ରାନ୍ସଫର କରାଗଲା। କିନ୍ତୁ ସେତେବେଳେ ସରକାର କହିଥିଲେ ଏହା ଏକ ରୁଟିନ୍ ଟ୍ରାନ୍ସଫର। ଏବେ ସମୟ ବଦଳିଛି, ବଦଳିଛି ସରକାର। ସେତେବେଳର ମମତାଙ୍କ ସହଯୋଗୀ ଶୁଭେନ୍ଦୁ ଏବେକାର ବିଜେପି ସରକାରର ମୁଖିଆ, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏବେ ନୂଆ ସରକାର ଦୁଇଟି କମିଶନ ଗଠନ କରିଛନ୍ତି, ଯେଉଁଥିରେ ଗୋଟିଏ ମହିଳା ଓ ଶିଶୁଙ୍କ ବିରୋଧରେ ହୋଇଥିବା ଅତ୍ୟାଚାରର ତଦନ୍ତ କରିବ। ଏହି କମିଶନର ଅଧ୍ୟକ୍ଷ ହେବେ ଅବସରପ୍ରାପ୍ତ ବିଚାରପତି ସମ୍ପତ୍ତି ଚାଟାର୍ଜୀ। ଆଉ ଜଣେ ସଦସ୍ୟ ଭାବେ ରହିଛନ୍ତି ଦମୟନ୍ତୀ ସେନ। କମିଶନ ଜୁନ୍ 1ରୁ କାମ ଆରମ୍ଭ କରିବେ ବୋଲି ଖବର ଆସିଛି। ଏଇଠୁ ଆରମ୍ଭ ହେଉଛି ଅସଲ ରାଜନୀତି, କାରଣ ଏହି କମିଶନ ସନ୍ଦେଶଖାଲି ଭଳି ବହୁଚର୍ଚ୍ଚିତ ମାମଲାର ତଦନ୍ତ କରିବ। ନିର୍ବାଚନୀ ରାଲି ବେଳେ ବିଜେପି ନେତା କହିଥିଲେ, କ୍ଷମତାକୁ ଆସିଲେ ଟିଏମସି ଅମଳରେ ହୋଇଥିବା ବିବାଦୀୟ ମାମଲାର କେସ୍ ରିଓପନ୍ ହେବ। ଆଉ ଏବେ ଏହିସବୁ ତଦନ୍ତ କମିଶନଙ୍କ ଦ୍ୱାରା କରାଇବା ନୂଆ କିଛି ଆଭାସ ଦେଉଛି। ପ୍ରଥମ ଦମୟନ୍ତୀ ସେନଙ୍କ ନାଁ। ଦମୟନ୍ତୀ ନିଜେ ଏକ ରାଜନୈତିକ ମୋହରା ହେବେ କି? ପାର୍କ ଷ୍ଟ୍ରିଟ୍ କେସ୍ରେ ସେ ତଦନ୍ତ କରିଥିଲେ। ତାଙ୍କ ବଦଳିକୁ ନେଇ ସେତେବେଳେ ଯେଉଁ ବିବାଦ ହୋଇଥିଲା, ସେହି ପୁରୁଣା ଘଟଣା ଏବେ ପୁଣି ଚର୍ଚ୍ଚାକୁ ଫେରିଛି। ଦ୍ୱିତୀୟରେ, ଯଦି ପୁରୁଣା ମାମଲାରେ ସବୁ ଖୋଳାଯିବ, ତେବେ ଟିଏମସି ସରକାରରେ ମହିଳା କେତେ ସୁରକ୍ଷିତ ଥିଲେ ତାର ସବୁକିଛି ବାହାରକୁ ଆସିବ। ତୃତୀୟରେ, ସନ୍ଦେଶଖାଲି ଭଳି ଘଟଣା ପୂର୍ବରୁ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଏବେ କମିଶନ ରିପୋର୍ଟ ଯଦି ଟିଏମସି ଶାସନକାଳର ପ୍ରଶାସନିକ ବିଫଳତା କିମ୍ବା ଅବହେଳାକୁ ଦର୍ଶାଇବ, ତାହେଲେ ଟିଏମସି ପାଇଁ ଏହା କେବଳ ଆଇନଗତ ନୁହେଁ, ମହିଳା ଭୋଟରଙ୍କ ସେଣ୍ଟିମେଣ୍ଟକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଏବେ ଦମୟନ୍ତୀ ସେନଙ୍କ ସାମ୍ନାରେ ଦୁଇଟି ଚ୍ୟାଲେଞ୍ଜ। ଗୋଟିଏ ହେଲା ତଦନ୍ତକୁ ଭରସାଯୋଗ୍ୟ ରଖିବା, ଦ୍ୱିତୀୟ ହେଉଛି ରାଜନୀତିର ଚର୍ଚ୍ଚା ଭିତରୁ ସତକୁ ଅଲଗା କରିବା। Bureau report, News 18 Odia.